ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆମର ପ୍ରତି ମାସ ଭଳି ଏ ମାସର ସ୍ଥିତି ମିଥୁନ ସଂକ୍ରାନ୍ତି ବା ଆମର ପୁରପଲ୍ଲୀରେ କୁହାଯାଉଥିବା ରଜ ସଂକ୍ରାନ୍ତି ବିଷୟରେ ଆଜି ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଏ ମାସର ଭବିଷ୍ୟବାଣୀ ବିଷୟରେ କିଛିଟା ବିଚାରକୁ ନେବା। ଏ ମାସର ସ୍ଥିତି ଗ୍ରହ ସ୍ଥିତି ଅନୁସାରେ ଯାହା ସ୍ଥିତି ରହୁଛି, ବର୍ଷାର ସ୍ଥିତି ବହୁତ କମ୍ ରହିବ, ଯାହାକି ଆବଶ୍ୟକ ତୁଳନାରେ ମଧ୍ୟମ ଧରଣର ବର୍ଷା ଯୋଗ ରହୁଛି। ତା ସହିତ ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ରାଜ୍ୟ ତଥା ଆମ ଦେଶର ସ୍ଥିତି ଅନୁସାରେ ଭୂକମ୍ପ, ଭୂସ୍ଖଳନ, ସାମୁଦ୍ରିକ ଝଡ଼, ଏପରିକି ମହାବାତ୍ୟାର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି, ଯାହାକି ମାସର ଶେଷ ଭାଗରେ। ଦରଦାମ ବୃଦ୍ଧି ସହିତ ଆମର ଯେଉଁ ଚଳନି ବା ଆମର ଯେଉଁ ସ୍ଥିତି ରହୁଛି, ସେଥିରେ ମଧ୍ୟ ବହୁତ ସମସ୍ୟା ଦେଖାଦେବ। ଚୋରି, ରାହାଜାନି, ଠକାମି ଏବଂ ବହୁ ନିଶା କାରବାରର ମଧ୍ୟ ସମ୍ଭାବନା ରହୁଛି। ଦୁର୍ଘଟଣା ଭୟ ମଧ୍ୟ ବହୁ ଜାଗାରେ ଲାଗି ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ସଂକ୍ରମିତ ରୋଗର ଯେଉଁ ବିଭୀଷିକା ବର୍ତ୍ତମାନ ଚାଲିଛି, ତାହାର ମଧ୍ୟ ଅନ୍ୟ ଏକ ରୂପ ନେଇ ଏ ମାସର ମଧ୍ୟଭାଗରୁ ଶେଷ ଭାଗ ମଧ୍ୟରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ବହୁ ମାତ୍ରାରେ ବଢ଼ିବାର ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା 12 ଗୋଟି ରାଶିର ଶୁଭାଶୁଭ ଫଳ ବିଷୟରେ। ଦର୍ଶକ ବନ୍ଧୁ, ପୂର୍ବରୁ କହିଛି, ଏବେ ବି ମଧ୍ୟ କହୁଛି, କେବଳ ରବିଙ୍କର ସ୍ଥିତି ଏବଂ ବୃହସ୍ପତି, ଶନି, ରାହୁ, କେତୁଙ୍କର ନକ୍ଷତ୍ରଗତ ଏବଂ ରାଶିଗତ ସ୍ଥିତିକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଚାଲୁ ରଖାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆରମ୍ଭ କରିବା 12 ଗୋଟି ରାଶିର ଏବଂ ପ୍ରତ୍ୟେକ ରାଶିର ନକ୍ଷତ୍ର ଅନୁସାରେ ଶୁଭାଶୁଭ ଫଳ ବିଷୟରେ। ଏହି ଶୁଭାଶୁଭ ବିଚାର କେବଳ 15/6/2022ରୁ 17/7/2022 ପର୍ଯ୍ୟନ୍ତ ହିଁ କାର୍ଯ୍ୟକାରୀ ହେବ। ତା ପର ବିଚାର ଆମେ ପର ମାସରେ ମଧ୍ୟ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ତେଣୁ ସର୍ବପ୍ରଥମେ ଅଶ୍ୱିନୀ ନକ୍ଷତ୍ର ବିଷୟରେ ଆମେ ଆଲୋଚନା କରିବା। ମେଷ ରାଶିର ସ୍ଥିତି ଅନୁସାରେ ରବି ଆପଣଙ୍କର ତୃତୀୟ, ଶୁଭ ଫଳ ଦେବେ। ବୃହସ୍ପତି ଆପଣଙ୍କର ଦ୍ୱାଦଶ, ଅଶୁଭ ଫଳଦାୟକ। ଶନି ଆପଣଙ୍କର ଏକାଦଶ, ଶୁଭ ଫଳଦାୟକ। ରାହୁ ଆପଣଙ୍କର ଜନ୍ମ, ଅଶୁଭ ଫଳଦାୟକ। କେତୁ ଆପଣଙ୍କର ସପ୍ତମ, ଅଶୁଭ ଫଳଦାୟକ। ଅଶ୍ୱିନୀ ନକ୍ଷତ୍ର ହିସାବରେ ଯଦି ଆମେ ଚିନ୍ତା କରିବା, ରବି ଆପଣଙ୍କ ପାଇଁ ଶୁଭ, ବୃହସ୍ପତି ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଆପଣଙ୍କ ପାଇଁ ଅଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ। ଦର୍ଶକ ବନ୍ଧୁ, ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। ଆପଣଙ୍କର ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ବଢ଼ିଯିବ, ବହୁ କ୍ଷେତ୍ରରେ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ। ଦୂରଯାତ୍ରା ବା କୌଣସି ବିଦେଶୀ ପୁଞ୍ଜିନିବେଶ ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ବିଫଳ ହେବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କର ବଢ଼ିଯିବ। ମାନସିକ ଅଶାନ୍ତି ସହିତ ଗୁପ୍ତ ଶତ୍ରୁ, ନୀଚ ଲୋକଙ୍କ ଦ୍ୱାରା କୌଣସି ପ୍ରକାର ପ୍ରତିବନ୍ଧକ ମଧ୍ୟ ଲାଗି ରହିବ। ଚୋର, ଖଣ୍ଟ କିମ୍ବା କୌଣସି ଟାଉଟରୀଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଆଶାତୀତ ଫଳ ମିଳିବା ବହୁତ କଷ୍ଟକର ହେବ। ତଥାପି ଯଦି ସଜାଗ ରୁହନ୍ତି, ନିଶ୍ଚିତ ଭାବରେ ରାଜକର୍ମ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ରହିଛି, ଚାକିରିରେ ଉନ୍ନତି ରହିଛି, ପଦୋନ୍ନତି ମଧ୍ୟ ରହିଛି। କିନ୍ତୁ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ଏଇ ତିନୋଟି ଜିନିଷ ନିଶ୍ଚିତ ଭାବରେ ବଢ଼ିଯିବ। ସନ୍ତାନ ସନ୍ତତି କ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବେପାରରେ ମଧ୍ୟ ଆପଣ ହାନି ସହିବାର ମଧ୍ୟ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଜଗି ରହିଲେ ଚୋର ପଶିପାରେ ନା। ତେଣୁ ଯଦି ପାରୁଛନ୍ତି ସଜାଗ ରହିବା ନିହାତି ଜରୁରୀ। ଆପଣଙ୍କର ଯେଉଁ ସ୍ଥିତି ରହୁଛି, ପ୍ରଥମ ହେଲା ସ୍ୱାସ୍ଥ୍ୟ, ଦ୍ୱିତୀୟ ହେଲା ମାନସିକ ସ୍ଥିତି, ତୃତୀୟ ହେଲା ଆପଣଙ୍କର ସାମାଜିକ ଚଳଣି। ଏ ତିନୋଟି ଜିନିଷ ଭିତରେ କେବଳ ଆପଣ କର୍ମକ୍ଷେତ୍ରରେ କିଛିଟା ଯଦି ପରିବର୍ତ୍ତନ ଯୋଗ ରହିଛି, ସାମାନ୍ୟ କ୍ଷେତ୍ରରେ କିଛିଟା ଯଦି ପରିବର୍ତ୍ତନ ଅଛି, ତଥାପି ସ୍ୱାସ୍ଥ୍ୟ, ମାନସିକ ଏବଂ ଧନ ଜୀବନ ପ୍ରତି ଟିକେ ସଜାଗ ରହିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1 ନକ୍ଷତ୍ର ବିଷୟରେ ଆଲୋଚନା ବିଚାର କରିବା। ଆପଣଙ୍କ ପାଇଁ ରବି ଶୁଭ, ବୃହସ୍ପତି ଅଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଶୁଭ, କେତୁ ଶୁଭ। କେବଳ ବୃହସ୍ପତିଙ୍କ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ ଅଶାନ୍ତି ଏବଂ ପାରିବାରିକ ଅଶାନ୍ତି ଏବଂ ବିଦେଶ ଯାତ୍ରାରେ ଆପଣଙ୍କର କଷ୍ଟ ନିଶ୍ଚିତ ଭାବରେ ରହିବ। ବିଦେଶୀୟ ପୁଞ୍ଜିନିବେଶରେ ମଧ୍ୟ ପ୍ରତିବନ୍ଧକ ରହିବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ବହୁ ଉନ୍ନତି ଯୋଗ ରହିଛି। ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାର ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। କୌଣସି ବିଦେଶୀୟ ପୁଞ୍ଜି ବା ବିଦେଶୀୟ ଯାତ୍ରାରେ ମଧ୍ୟ ଆପଣ ସଫଳତା ପାଇବେ। ବହୁ ସମ୍ପତ୍ତି, ଯାନବାହନ ଆଦିର ମଧ୍ୟ ସହଯୋଗ ମିଳିବ ଆପଣଙ୍କୁ। ଦର୍ଶକ ବନ୍ଧୁ, ବନ୍ଧୁର ସହଯୋଗ ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମାନସିକ ସ୍ଥିତି ମଧ୍ୟ ବହୁତ ସୁଧାର ରହିବ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ। ରାଜକର୍ମ ବା ରାଜ ସ୍ଥିତି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା କୃତିକା ନକ୍ଷତ୍ର ମେଷ ରାଶି ବିଷୟରେ। 3/1। ଆପଣଙ୍କ ଦର୍ଶକ ବନ୍ଧୁ, ରବି ଆପଣଙ୍କ ପାଇଁ ଶୁଭ, ବୃହସ୍ପତି ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଶୁଭ, କେତୁ ଅଶୁଭ। ପାରିବାରିକ ସମସ୍ୟା ବଢ଼ିଯିବ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ କୌଣସି ପ୍ରତିବନ୍ଧକ ଲାଗି ରହିବ। ବେପାର ମଧ୍ୟ କିଛିଟା ହାନି ସହିବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବ। କେବଳ ବିଦେଶୀୟ ପୁଞ୍ଜି ବା ବିଦେଶୀ ଯାତ୍ରାରେ ଆପଣ ସଫଳ ପାଇବେ। ଆପଣଙ୍କର ମାନସିକ ସ୍ତରରେ ଯଦିଓ କିଛିଟା ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟା ନେଇ ଆପଣ ବହୁତ କଷ୍ଟଦାୟକ ହେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ବନ୍ଧୁ ବିରୋଧ ଦେଖା ଦେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଛୋଟ ଛୋଟ କଥା ନେଇ ମତଭେଦ ଦେଖା ଦେଇପାରେ। ସନ୍ତାନ ସନ୍ତତି ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ଅଚାନକ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ଅଙ୍କୁଶ ଲାଗିପାରେ। ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ଯଦି ଜଗି ରହିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏଥିପାଇଁ ପ୍ରତିକାର ରହୁଛି, ସାଧାରଣ ପ୍ରତିକାର ରହୁଛି। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ହନୁମାନଙ୍କର ସିନ୍ଦୁର ନେଇ ଟିକେ ମଥାରେ ଲଗାନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଷ୍ଟାନ୍ନ ହେଉ, ମିଠା ହେଉ, କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଦ୍ୱିତୀୟରେ ରବି, ଏକାଦଶରେ ବୃହସ୍ପତି, ଦଶମରେ ଶନି, ଦ୍ୱାଦଶରେ ରାହୁ ଏବଂ ଆପଣଙ୍କର ଷଷ୍ଠରେ ରହିଲେ କେତୁ। ରାଶି ହିସାବରେ ଯଦି ବିଚାର କରିବା, ବର୍ତ୍ତମାନ ରବି ଆପଣଙ୍କ ପାଇଁ ଅଶୁଭ। ଯେହେତୁ ଅଶାନ୍ତି, ମାନସିକ ଅଶାନ୍ତି ବଢ଼ିବା ସହିତ ଆର୍ଥିକ ସ୍ଥିତିର ଦୁର୍ବଳତା ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖାଦେବ। ଆଶା ଇଚ୍ଛାତନ୍ତ୍ର ଉପରେ ମଧ୍ୟ ପ୍ରତିବାଦ ସୃଷ୍ଟି ହେବ। ସ୍ୱାସ୍ଥ୍ୟଜନିତ କଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, କୃତିକା ନକ୍ଷତ୍ର ରବି ଆପଣଙ୍କ ପାଇଁ ଅଶୁଭ ରହିବେ, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ। ଦର୍ଶକ ବନ୍ଧୁ, ଆପଣଙ୍କର ଇଚ୍ଛାତନ୍ତ୍ର ଉପରେ ଯଦିଓ କିଛିଟା ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଚାକିରି କ୍ଷେତ୍ରରେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଆର୍ଥିକ ସ୍ଥିତିର ଆପଣଙ୍କର ମାନେ ଅପବ୍ୟୟ ମଧ୍ୟ ବଢ଼ିଯାଇପାରେ ଏବଂ ହେବା ଭଳି କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରତିବନ୍ଧକ ଦେଖାଦେଇପାରେ। ତା ସହିତ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ରହିବ। ଆଶାତୀତ ଫଳ ବା ଇଚ୍ଛା ଅନୁସାରେ ଫଳ ମିଳିବା ବହୁତ କଷ୍ଟକର ହେବ। ଚୋର ବା କୌଣସି ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କ ପାଇଁ ବଢ଼ିଯିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକିଏ ସଜାଗ ରହିବା ନିହାତି ଜରୁରୀ ଏବଂ ପାରିବାରିକ ସମସ୍ୟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ବିରୋଧ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ପ୍ରଥମ ହେଲା ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତିକୁ ନିହାତି ଭାବରେ ସଜାଗ ରହିବା ନିହାତି ଜରୁରୀ। ବିଦେଶ ଯାତ୍ରାରେ ବହୁତ କଷ୍ଟ ସହିବେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି, ସେଥିପ୍ରତି ସଜାଗ ରୁହନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ବିଷୟରେ। ରବି ଆପଣ ପାଇଁ ଅଶୁଭ ରହିବେ, ବୃହସ୍ପତି ଆପଣ ପାଇଁ ଅଶୁଭ ରହିବେ, ଶନି ଆପଣ ପାଇଁ ଶୁଭ ରହିବେ, ରାହୁ ଆପଣ ପାଇଁ ଶୁଭ ରହିବେ, କେତୁ ଆପଣ ପାଇଁ ଶୁଭ ରହିବେ। ଦର୍ଶକ ବନ୍ଧୁ, ମାନସିକ ଅଶାନ୍ତି ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଯୋଗ ରହିଛି। ବେପାରରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବେପାର ମଧ୍ୟ ବହୁତ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଶତ୍ରୁ ବିଜୟୀ ଲାଭ ଯୋଗ ରହିଛି। କୋର୍ଟ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସଫଳତା ଲାଭ କରିବେ। ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ଅନ୍ୟକୁ ବିଶ୍ୱାସ ଏବଂ ଭରସା ଦ୍ୱାରା ବହୁ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତିର ବହୁତ ଉନ୍ନତି ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। କେବଳ ଅପବ୍ୟୟ ଏବଂ ଇଚ୍ଛାତନ୍ତ୍ରର କିଛିଟା ପ୍ରତିବନ୍ଧକ ରହିବ, ଯାହାଦ୍ୱାରା କି ମାନସିକ ଅଶାନ୍ତି ବଢ଼ିବାର ମଧ୍ୟ କିଛିଟା ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ମୃଗଶିରା ନକ୍ଷତ୍ର ବୃଷ ରାଶି ବିଷୟରେ। ମୃଗଶିରା ନକ୍ଷତ୍ର 5/2, ଆପଣ ରବି ଆପଣଙ୍କ ପାଇଁ ଅଶୁଭ ରହୁଛନ୍ତି, କିନ୍ତୁ ବୃହସ୍ପତି ଶୁଭ, ଶନି ଶୁଭ, ରାହୁ ଶୁଭ, କେବଳ କେତୁ ଅଶୁଭ। ଦର୍ଶକ ବନ୍ଧୁ, ବହୁତ ଶୁଭ ଫଳ ପାଇବେ। କେବଳ ରବିଙ୍କର ସ୍ଥିତି ଅନୁସାରେ ଅପବ୍ୟୟ ଏବଂ ଶାରୀରିକ ରୋଗ କଷ୍ଟକୁ ଛାଡ଼ିଦେଲେ କର୍ମକ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ ଏବଂ ବେପାରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ ଏବଂ ଆପଣଙ୍କର ଶତ୍ରୁ ବିଜୟ ଯୋଗ ରହିଛି। ସ୍ୱାସ୍ଥ୍ୟଜନିତ କିଛିଟା କଷ୍ଟ ରହିବ, କିନ୍ତୁ ପାରିବାରିକ ସ୍ଥିତି ମଧ୍ୟମରୁ ବହୁତ ଶୁଭ ରହିବ ଏବଂ ଧନ ଯେଉଁ ଆପଣଙ୍କର ଆର୍ଥିକ ଯେଉଁ ସ୍ଥିତି ରହୁଛି, ଏଥିରେ ମଧ୍ୟ ଶୁଭ ଫଳ ପାଇବେ। କିନ୍ତୁ ଅପବ୍ୟୟ, ଅଚାନକ କୌଣସି ଛୋଟମୋଟ କଥା ନେଇ ଝଗଡ଼ା ବା କୌଣସି ପ୍ରକାର ମାଲି ମକଦ୍ଦମା ଆଦିର ଦେଖା ଦେଇପାରେ। କିନ୍ତୁ ପାରିବାରିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ କିଛିଟା ବହୁତ ପରିବର୍ତ୍ତନ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏଥିପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ, ଯଦି ପାରୁଛନ୍ତି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଜନ୍ମରେ ରହୁଛନ୍ତି ରବି, ଆପଣଙ୍କର ଦଶମରେ ରହୁଛନ୍ତି ବୃହସ୍ପତି, ଆପଣଙ୍କର ନବମରେ ରହୁଛନ୍ତି ଶନି ଏବଂ ଏକାଦଶରେ ରହୁଛନ୍ତି ରାହୁ ଏବଂ ପଞ୍ଚମରେ ରହୁଛନ୍ତି କେତୁ। ମାନସିକ ଅଶାନ୍ତି ବଢ଼ିଯିବ। ସନ୍ତାନ ସନ୍ତତି ନେଇ ଆପଣ ଚିନ୍ତିତ ରହିବେ। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଏ ହେଲା ମାସର ଗ୍ରହ ସ୍ଥିତିର ଫଳ। ଏହାପରେ ଆମେ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ମୃଗଶିରା ନକ୍ଷତ୍ର ଆପଣ ପାଇଁ ରବି ଆପଣ ପାଇଁ ମଧ୍ୟମ ଧରଣର ଶୁଭ ରହୁଛନ୍ତି ଏବଂ ବୃହସ୍ପତି ଶୁଭ, ଶନି ଶୁଭ, ରାହୁ ଶୁଭ, କେତୁ ଅଶୁଭ। ବହୁତ ଶୁଭ ଫଳ ପାଇବେ। କେବଳ ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି ଜନିତ କଷ୍ଟକୁ ଛାଡ଼ିଦେଲେ କର୍ମକ୍ଷେତ୍ରରେ ଆପଣ ଉନ୍ନତି, ପଦୋନ୍ନତି, ରାଜଯୋଗ ସୃଷ୍ଟି କରିବ। ଆର୍ଥିକ ସ୍ଥିତିରେ ଆପଣ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତାରୁ ବହୁତ ଶୁଭ ଫଳ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ କରିବେ। ଅନ୍ୟ ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଲାଭ କରିବେ ଏବଂ ବନ୍ଧୁ ସହଯୋଗ ଆପଣ ପାଇବେ। ବହୁ ଅଟକି ଯାଇଥିବା ଆପଣଙ୍କର କର୍ମ, ଚାକିରି ଅଟକି ଯାଇଥିବା ଆପଣଙ୍କର ଯେଉଁ ରହୁଛି ମାଲି ମକଦ୍ଦମା, କୋର୍ଟ କଚେରୀ ମାମଲା, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଯୋଗ ଆସିବ ଏବଂ ବହୁତ ସମାଧାନ ମଧ୍ୟ ହେଇଯିବ, ଅଚିରରେ ସମାଧାନ ହେଇଯିବ। ଆପଣଙ୍କର ବନ୍ଧୁଙ୍କ ସହଯୋଗ ସହିତ ଆର୍ଥିକ ସ୍ଥିତି ମଧ୍ୟ ବେପାର ବାଣିଜ୍ୟ ନେଇ ବା ଚାକିରିରେ ମଧ୍ୟ ଆର୍ଥିକ ସ୍ଥିତି ଆପଣଙ୍କ ସୁଧାର ଆସିବ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ, କିନ୍ତୁ ମାନସିକ ଅଶାନ୍ତି ଏବଂ ସନ୍ତାନ ପାରିବାରିକ ସମସ୍ୟା ଭିତରେ ସନ୍ତାନ ସନ୍ତତି ନେଇ ଆପଣ କିଛିଟା କଷ୍ଟ ଅନୁଭବ କରିପାରନ୍ତି। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବିଷୟରେ। ଆରଦ୍ରା ନକ୍ଷତ୍ର ରବି ଆପଣଙ୍କ ପାଇଁ ଶୁଭ ରହି ଅଶୁଭ ରହିବେ, ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, ଶନି ଶୁଭ, ରାହୁ ଅଶୁଭ, କେତୁ ଅଶୁଭ। ଦର୍ଶକ ବନ୍ଧୁ, ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବା ସହିତ ଅପବ୍ୟୟ, ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବେ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ମାନସିକ ଅଶାନ୍ତି ବଢ଼ିଯିବ। ବେପାର ମଧ୍ୟ କିଛିଟା ଘାଟା ସହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି ବା କୌଣସି ଠକାମିର ଶିକାର ହୋଇପାରନ୍ତି। ବିଦେଶ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ବିଫଳ ହେବାର ମଧ୍ୟ ସମ୍ଭାବନା ରହୁଛି। ଶତ୍ରୁ ବଢ଼ିଯିବେ। ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର ମାମଲା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଜାଗ ରହିବେ, କାରଣ ଗୁପ୍ତ ଶତ୍ରୁ ଏବଂ ପ୍ରତିବନ୍ଧକ ପ୍ରତିବାଦୀ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ହାତେ ମାପି ଚାଖଣ୍ଡେ ଚାଲିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। ଆପଣଙ୍କ ପାଇଁ ରବି ମଧ୍ୟମଦାୟକ ଶୁଭ ଫଳଦାୟକ ରହୁଛନ୍ତି, ମଧ୍ୟମଦାୟକ ଶୁଭଫଳ ରହୁଛନ୍ତି। ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ମଧ୍ୟ ଶୁଭ, କେତୁ ମଧ୍ୟ ଶୁଭ। ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ରାଜନୀତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଆପଣଙ୍କର ଯେଉଁ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ବେପାର ଏ ବର୍ଷ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି, ଯାହାକି ଧନବର୍ଷା ଯୋଗର ସମ୍ଭାବନା ରହିଛି। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସଫଳତା ଲାଭ କରିବେ। ବନ୍ଧୁ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। କେବଳ ଅପବ୍ୟୟ, ଅଶାନ୍ତି କିଛିଟା ମାତ୍ରାରେ ବଢ଼ିଯିବ, କିନ୍ତୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ ସ୍ତରରେ ମଧ୍ୟ ଆପଣ ଉନ୍ନତି ଲାଭ କରିବେ। ଏ ବର୍ଷର ଏ ମାସର ସ୍ଥିତି ପାଇଁ ନୂତନ ବ୍ୟବସାୟ ପ୍ରତିଷ୍ଠାନ, ଗୃହ ପ୍ରତିଷ୍ଠା ବା କୌଣସି ଶୁଭକର୍ମ, ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅଚିରରେ ସମାଧାନ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ନିହାତି ଆପଣ ଚଳି ଚଲନ୍ତୁ, ମାନି ଚାଲନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏଥିପାଇଁ ପ୍ରତ୍ୟହ ଦିନ ଟିକେ ଦୁର୍ଗାଙ୍କର ଚାଳିଶା ବା ଶିବଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଯେଉଁ କ୍ଲିନର ଆପଣଙ୍କର ଯେଉଁ କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଷ୍ଟାନ୍ନ ଯଦି ଖାଇବାକୁ ଦେବେ, ବହୁତ ଭଲ ଫଳ ମିଳିବ। ଏହାଦ୍ୱାରା ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଏହାପରେ ଆମେ ବିଚାର କରିବା କର୍କଟ ରାଶି ବିଷୟରେ। ରବି ରହୁଛନ୍ତି ଆପଣଙ୍କର ଦ୍ୱାଦଶ, ବୃହସ୍ପତି ନବମ, ଶନି ଅଷ୍ଟମ, ରାହୁ ଦଶମ, କେତୁ ଆପଣଙ୍କ ପାଇଁ ଚତୁର୍ଥ, ଯାହାଦ୍ୱାରା ଅଶାନ୍ତିର ବାତାବରଣ ବଢ଼ିଯିବ, ମାନସିକ ଅଶାନ୍ତି ବଢ଼ିବ। କର୍ମକ୍ଷେତ୍ରରେ ପ୍ରତିବନ୍ଧୀ ବା ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବେ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅବନତି ଦେଖାଦେବାର ସମ୍ଭାବନା। ବେପାର ବାଣିଜ୍ୟରେ ମଧ୍ୟ ଘାଟା ସହିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ। ବନ୍ଧୁ ବିରୋଧ, ଛୋଟ ମୋଟ କଥା ନେଇ ପ୍ରତିବାଦୀ ବା ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ଏ ହେଲା ଆପଣଙ୍କର ରାଶିଗତ ସ୍ଥିତି ଅନୁସାରେ। କିନ୍ତୁ ଯଦି ଆମେ ଚିନ୍ତା କରିବା ନକ୍ଷତ୍ରଗତ ହିସାବରେ, ବୃହସ୍ପତି ଆପଣଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବିଷୟରେ ଆମେ ବିଚାର କରିବା। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ହେବେ, ମଧ୍ୟମରୁ କିଛିଟା ଶୁଭ ଫଳଦାୟକ ହେବେ। ବୃହସ୍ପତି ଆପଣଙ୍କ ପାଇଁ ଶୁଭ ରହିବେ, ଶନି ଆପଣଙ୍କ ପାଇଁ ଶୁଭ ରହିବେ, ରାହୁ ଆପଣଙ୍କ ପାଇଁ ଶୁଭ ରହିବେ, କେତୁ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବେ। କେବଳ ରବିଙ୍କ ଦ୍ୱାରା ଅଶାନ୍ତିର ବାତାବରଣ ବା ବିଦେଶ ଯାତ୍ରା ବା ସ୍ୱାସ୍ଥ୍ୟଜନିତ କଷ୍ଟ ବା କୌଣସି ସାମୟିକ ଦୁର୍ଘଟଣା ଦେଖାଦେବାର ସମ୍ଭାବନା ରହୁଛି। ତଥାପି ଅନ୍ୟ ଗ୍ରହ ନକ୍ଷତ୍ର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟର ବହୁତ ପରିବର୍ତ୍ତନ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଯୋଗ ରହିଛି। ପାରିବାରିକ ସ୍ଥିତି ମଧ୍ୟ ଆପଣ ସୁଧାର ଆସିବ। ବେପାର ବାଣିଜ୍ୟରେ ଆପଣ ଉନ୍ନତି ଏବଂ ବହୁତ ଲାଭଦାୟକ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ ଏବଂ ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ବେପାର, ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ ବା କୌଣସି ଶୁଭ କର୍ମ ତଥା ଗୃହ ପ୍ରତିଷ୍ଠା ହେଉ, ବ୍ରତ ଉପନୟନ ହେଉ ବା ଯେକୌଣସି ପ୍ରକାର ଶୁଭକର୍ମରେ ଆପଣଙ୍କ ପାଇଁ ସେଥିରେ ଶୁଭଯୋଗ, ଶୁଭୋଦୟ ଯୋଗ ରହିଛି ଏବଂ ଆପଣଙ୍କର ଭୂ ସମ୍ପତ୍ତି, ନୂତନ ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ମାନସିକ ସ୍ଥିତିର ସୁଧାର ଆସିବ, ପାରିବାରିକ ସ୍ଥିତି ସୁଧାର ଆସିବ, ଧନବର୍ଷା ଯୋଗର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଶତ୍ରୁ ବିଜୟ ହେବେ। କୋର୍ଟ, ମାଲି ମକଦ୍ଦମା ଆଦି କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ଯୋଗ ରହିଛି। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅର୍ଥାତ୍ 8/4। ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେଇ ବିଷୟରେ ଆମେ ବିଚାର କରିବା। ପୁଷ୍ୟା ନକ୍ଷତ୍ର ଆପଣଙ୍କ ପାଇଁ ରବି ଅଶୁଭ ରହିବେ, ବୃହସ୍ପତି ଆପଣଙ୍କ ପାଇଁ ଶୁଭ ରହିବେ, ଶନି ଆପଣଙ୍କ ପାଇଁ ଅଶୁଭ ରହିବେ, ରାହୁ ଆପଣଙ୍କ ପାଇଁ ଅଶୁଭ ରହିବେ, କେତୁ ଆପଣଙ୍କ ପାଇଁ ଶୁଭ ରହିବେ। ଦର୍ଶକ ବନ୍ଧୁ, ବହୁ ସମସ୍ୟା ଭିତରେ ଘର ଭିତରେ ଆପଣ ରହିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କର ବଢ଼ିଯିବ, ମାନସିକ ଅଶାନ୍ତି ବଢ଼ିଯିବ, ବନ୍ଧୁ ବିରୋଧ ଦେଖାଦେବେ, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଘାଟା ସହିବେ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅବନତି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କେବଳ ବୃହସ୍ପତିଙ୍କର ଶୁଭ, କେତୁଙ୍କର ଶୁଭ ହେତୁ ପାରିବାରିକ ସମସ୍ୟା, ଭାତୃବିବାଦରୁ କିଛିଟା ଯଦି ଅପରିବର୍ତ୍ତିତ ରହିବ, କିନ୍ତୁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ପାରିବାରିକ କ୍ଷେତ୍ରରେ ମାନେ ଅସହଯୋଗ ରହିବ ଏବଂ ବିବାହ ଆଦି ଶୁଭକର୍ମରେ ଆପଣ ଶୁଭଫଳ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭଫଳ ପାଇବେ। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ, କିନ୍ତୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ ମାନସିକ ଅଶାନ୍ତି ଏବଂ ଅପବ୍ୟୟର ସ୍ଥିତିଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରବି ମଧ୍ୟମ ଧରଣର ଶୁଭ ରହୁଛନ୍ତି, ବୃହସ୍ପତି ଶୁଭ ରହିବେ, ଶନି ଶୁଭ ରହିବେ, ରାହୁ ଶୁଭ ରହିବେ, କେତୁ ଆପଣଙ୍କ ପାଇଁ ଶୁଭ ରହିବେ। କେବଳ ରବି ଆପଣଙ୍କ ପାଇଁ ମଧ୍ୟମ ଧରଣର ଶୁଭ ହେତୁ ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳ ପାଇବେ, ଯାହାକି ଧନବର୍ଷା ଯୋଗ ଯେଉଁଟା କୁହାଯାଉଛି ବା ବହୁ କର୍ମକ୍ଷେତ୍ରରେ ମଧ୍ୟ ଆପଣ ସୁନାମ ଅର୍ଜନ କରିବେ। ଯାହାକୁ ଧରିବେ ସେ ସୁନା ନିଶ୍ଚିତ ଭାବରେ ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାରରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆଉ ନୂତନ ବ୍ୟବସାୟ ପ୍ରତିଷ୍ଠାନ ବା ଯେକୌଣସି ବେପାର କରନ୍ତୁ, ସେଥିରେ ମଧ୍ୟ ଆପଣ ସହଯୋଗ ଅଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ, ସ୍ୱାସ୍ଥ୍ୟର ମଧ୍ୟ ବହୁତ ଉନ୍ନତି ରହିବ, ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ଶୁଭଯୋଗ ରହିଛି। ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି କ୍ଷେତ୍ରରେ ଶୁଭଫଳ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଶୁଭଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର, ଯେଉଁ ବାହାଘର ଅଟକି ଯାଉଛି, ଅଟକି ଯାଇଥିବା ବାହାଘର ମଧ୍ୟ ବିବାହଘର ପୁଅ ଝିଅଙ୍କର ନିଶ୍ଚିତ ଭାବରେ ସମାପନ ହେବ। ଆପଣଙ୍କର ପାରିବାରିକ ସ୍ଥିତି ବହୁତ ସୁନ୍ଦର, ସରସ ସୁନ୍ଦର ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଦର୍ଶକ ବନ୍ଧୁ, କେବଳ ସାଧାରଣ ଉପଚାର ରହୁଛି, ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କାଉ କିମ୍ବା ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ବା ମିଠା ଭୋଜନ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଏକାଦଶରେ ରବି, ଆପଣଙ୍କର ଅଷ୍ଟମରେ ବୃହସ୍ପତି, ଶନି ଆପଣଙ୍କର ସପ୍ତମ, ରାହୁ ନବମ, କେତୁ ଆପଣଙ୍କର ତୃତୀୟ। ଦର୍ଶକ ବନ୍ଧୁ, ରାଶି ହିସାବରେ ଯଦି ଚିନ୍ତା କରାଯାଏ, ରବିଙ୍କ ଯୋଗୁଁ ବହୁତ ଶୁଭ ଫଳଦାୟକ ରହୁଛି। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ବି ମଧ୍ୟ ଆପଣଙ୍କ ପାଇଁ ଅଶୁଭ, କେତୁ ମଧ୍ୟ ଆପଣଙ୍କ ପାଇଁ ମଧ୍ୟମଦାୟକ ଫଳ। ତେଣୁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। କର୍ମକ୍ଷେତ୍ରରେ ଅସ୍ଥିରତା, ଅପବ୍ୟୟ, ଅଶାନ୍ତି, ମାନସିକ ତ୍ରୁଟି ବଢ଼ିଯିବ ଏବଂ ଶତ୍ରୁ ବିରୋଧ ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ଅଶାନ୍ତି ଲାଗି ରହିବ, ଅପବ୍ୟୟ ବଢ଼ିଯିବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା, ତାହେଲେ ଆମେ ବିଚାର କରିବା ସର୍ବପ୍ରଥମେ ମଘା ନକ୍ଷତ୍ର ସିଂହ ରାଶି 10/5, 10/5 ମଘା ନକ୍ଷତ୍ର ସିଂହ ରାଶି ବିଷୟରେ ଆମେ ବିଚାର କରିବାକୁ ଯିବା। ମଘା ନକ୍ଷତ୍ର ରବି ଆପଣଙ୍କ ପାଇଁ ଶୁଭ, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଆପଣଙ୍କ ପାଇଁ ଅଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ।
କେବଳ ବୃହସ୍ପତି ଏବଂ ରବି ଆପଣଙ୍କ ପାଇଁ ଶୁଭ। କିନ୍ତୁ ବୃହସ୍ପତି ଅଷ୍ଟମରେ ଥିଲେ ମଧ୍ୟ ବହୁତ ଶୁଭ ଫଳଦାୟକ ହେବେ। କିନ୍ତୁ ଆପଣଙ୍କର ପାରିବାରିକ ସମସ୍ୟା ବଢ଼ିଯିବ, ବେପାର ବାଣିଜ୍ୟରେ ଆପଣ ପ୍ରତିଘାତ ପାଇବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅବନତି ଦେଖାଦେଇପାରେ, ବନ୍ଧୁ ବିରୋଧ ଆପଣଙ୍କର ଲାଗି ରହିବ, ଅଚାନକ ଦୁର୍ଘଟଣା ଭୟ ମଧ୍ୟ ରହୁଛି, ଶତ୍ରୁ ବୃଦ୍ଧି ବଢ଼ିଯିବ, ଛୋଟ ଛୋଟ କଥା ନେଇ ମାଲି ମକଦ୍ଦମା କୋର୍ଟ କଚେରୀ ଆଦିର ସମ୍ଭାବନା ରହୁଛି। କିନ୍ତୁ ଏକାଦଶର ବୃହସ୍ପତି ରବିଙ୍କ ଯୋଗୁଁ, ବୃହସ୍ପତିଙ୍କର ସ୍ଥିତି ଯୋଗୁଁ କିଛିଟା ଶୁଭଫଳ ଆସିବ, ସ୍ୱାସ୍ଥ୍ୟର କିଛିଟା ଉନ୍ନତି ରହିବ, ଇଚ୍ଛା ଶକ୍ତିର କିଛିଟା ପରିବର୍ତ୍ତନ ରହିଛି, ସ୍ୱାସ୍ଥ୍ୟର କିଛିଟା ଆଂଶିକ ଶୁଭଫଳ ମିଳିବ। କିନ୍ତୁ ଆର୍ଥିକ ସ୍ଥିତି କର୍ମକ୍ଷେତ୍ର ପ୍ରତି ସଜାଗ ରହିବା ନିହାତି ଜରୁରୀ। ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଥିଲେ ସତର୍କ ରହିବା ନିହାତି ଜରୁରୀ। ବିଦେଶୀ ପୁଞ୍ଜି ବା ବିଦେଶୀ ଯାତ୍ରାରେ ମଧ୍ୟ କିଛିଟା ବିଫଳ ନିଶ୍ଚିତ ଭାବରେ ଦେଖାଦେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5। ରବି ଆପଣଙ୍କ ପାଇଁ ଶୁଭ, ବୃହସ୍ପତି କେବଳ ଆପଣଙ୍କ ପାଇଁ ଅଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଶୁଭ, କେତୁ ମଧ୍ୟ ଶୁଭ। ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଇଚ୍ଛାତନ୍ତ୍ର ଯାହା ଆଶା କରିଛନ୍ତି ଆଶାର ଫଳ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ରାଜନୈତିକ କ୍ଷେତ୍ରରେ ବା ରାଜ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସୁନାମ ମିଳିବ। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ରହିବ, ମାନସିକ ଅଶାନ୍ତିରୁ ମଧ୍ୟ କିଛିଟା ସୁଧାର ଆସିବ, ପାରିବାରିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। କୌଣସି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଦେଖାଦେଇପାରେ, ସ୍ୱାସ୍ଥ୍ୟଜନିତ କଷ୍ଟ ଆଂଶିକ ଅନୁଭବ କରିବେ, ଭାତୃବିବାଦ ବଢ଼ିଯାଇପାରେ। କିନ୍ତୁ ଅସ୍ଥିରରେ ମାଲି ମକଦ୍ଦମା କୋର୍ଟ କଚେରୀ ଆଦି ମାମଲାରେ ଆପଣ ନିଶ୍ଚିତ ଭାବରେ ଆପଣ ସହଯୋଗ ପାଇବେ ଏବଂ ସୁଯୋଗ ମଧ୍ୟ ସୁଫଳ ପାଇବେ। ଭୂ ସମ୍ପତ୍ତି କ୍ଷେତ୍ରରେ ଯଦି କୌଣସି ପ୍ରକାର ପ୍ରତିବନ୍ଧକ ଥାଏ ତାହେଲେ ମଧ୍ୟ ସେଥିରେ ଆପଣ ବହୁତ ଶୁଭ ଫଳ ମିଳିବ। ଏହାପରେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ବିଷୟରେ 12/5। ରବି ଆପଣଙ୍କ ପାଇଁ ଶୁଭ, ବୃହସ୍ପତି ଶୁଭ, ଶନି ଅଶୁଭ, ରାହୁ ଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ। ଭାତୃବିବାଦ ଲାଗି ରହିବ, ମାଲି ମକଦ୍ଦମା କୋର୍ଟ କଚେରୀ ଆଦିରେ କାମରେ କାର୍ଯ୍ୟରେ ଆପଣଙ୍କ ପାଇଁ କିଛିଟା ସୁଫଳ ମିଳିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ପାରିବାରିକ ସମସ୍ୟା କିଛିଟା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଏବଂ କୌଣସି ଶୁଭକର୍ମ ଶୁଭ କ୍ଷେତ୍ରରେ ମଧ୍ୟ ଆପଣ କିଛିଟା ସହଯୋଗ ମିଳିବ ଏବଂ ସାନ୍ତ୍ୱନା ମିଳିବ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ମଧ୍ୟ ମଧ୍ୟମ ଧରଣରୁ ଟିକେ ଶୁଭଫଳ ମିଳିବ। ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସତର୍କ ରହି ଚଳିଲେ ବହୁତ ଶୁଭଫଳ ମିଳିବ ଏବଂ ନୂତନ ବିଦେଶୀୟ ପୁଞ୍ଜି ବା ବିଦେଶୀୟ ଯାତ୍ରା କ୍ଷେତ୍ରରେ ମଧ୍ୟ ଟିକେ ଜଗି ରହି ଚଳିବେ। ଏହାର ମୁଖ୍ୟ ରହୁଛି ସ୍ଥିତି, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ନିଶ୍ଚିନ୍ତ ଭାବରେ ସିଂହ ରାଶିର ସ୍ଥିତି ଯାହା ରହୁଛି ନିଶ୍ଚିନ୍ତ ଭାବରେ ଆପଣ ପାଇଁ ମଧ୍ୟମରୁ କିଛିଟା ଶୁଭଫଳ ନିଶ୍ଚିନ୍ତ ଭାବରେ ପାଇବେ। ଦର୍ଶକ ବନ୍ଧୁ, ପ୍ରତ୍ୟହ ଦିନ ରବି ନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ ଆଉ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ଆପଣଙ୍କର ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଏହାପରେ ଆମେ ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଦଶମରେ ରବି, ସପ୍ତମରେ ଆପଣଙ୍କର ରହିଲେ ବୃହସ୍ପତି, ଷଷ୍ଠରେ ଶନି, ଅଷ୍ଟମରେ ରାହୁ, ଦ୍ୱିତୀୟରେ କେତୁ। କେବଳ ରାହୁ କେତୁଙ୍କ ଦ୍ୱାରା ଆପଣଙ୍କ ପାଇଁ ଟିକେ ପ୍ରତିବନ୍ଧକ ରହୁଛି, ନହେଲେ ଆପଣଙ୍କ ରାଶିର ସ୍ଥିତି ଅନୁସାରେ କେବଳ ଆପଣଙ୍କର ଯେଉଁ ଦୁର୍ଘଟଣା ଭୟ ବା ଅପବ୍ୟୟ, କୌଣସି ଛୋଟ ମୋଟ କଥା ନେଇ ଚୋରି ଡକାୟତି ବା ଠକାମିର ଶିକାର ହେବାର ମଧ୍ୟ କିଛିଟା ସମ୍ଭାବନା ଦେଖାଦେଇପାରେ। କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ସ୍ୱାସ୍ଥ୍ୟର ପରିବର୍ତ୍ତନ ରହିବ, ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସହଯୋଗ ପାଇବେ ବା ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କୁ ବହୁତ ସୁଧାର ଆସିବ। ଏ ହେଲା ରାଶିଙ୍କର ରାଶିଗତ ହିସାବରେ ଆପଣଙ୍କର ଗ୍ରହ ସ୍ଥିତିକୁ ନେଇ ରାଶିଗତ ହିସାବରେ ଫଳାଫଳ। ଏହାପରେ ଦର୍ଶକ ବନ୍ଧୁ, ଆମେ ନକ୍ଷତ୍ରଗତ ଭାବରେ ଯଦି ବିଚାର କରିବା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6। 12/6 ବିଷୟରେ ଯଦି ଆମେ ଚିନ୍ତା କରିବା, ରବି ଆପଣଙ୍କ ପାଇଁ ଶୁଭ, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ ରହିବେ, ରାହୁ ଆପଣଙ୍କ ପାଇଁ ଶୁଭ ରହିବେ, କେତୁ ଆପଣଙ୍କ ପାଇଁ ଅଶୁଭ ରହିବେ।
ଯେହେତୁ ଶନି ଆପଣଙ୍କ ପାଇଁ ଷଷ୍ଠ, କିନ୍ତୁ ଷଷ୍ଠ ଶନି ହେଲେ ମଧ୍ୟ ଯେହେତୁ ସେ ଅଶୁଭ ଫଳଦାୟକ ରହୁଛନ୍ତି, ସ୍ୱାସ୍ଥ୍ୟ ଉପରେ ପ୍ରତିବନ୍ଧକ ରହିବ, ବେପାର ବାଣିଜ୍ୟରେ କିଛିଟା ଘାଟା ସହିବେ ଏବଂ ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ବଢ଼ିଯିବ, ଅପବ୍ୟୟ ଦେଖାଦେଇପାରେ। କିନ୍ତୁ ରବି ଏବଂ ବୃହସ୍ପତିଙ୍କର ସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ବହୁ କ୍ଷେତ୍ରରେ ଆପଣ ରାଜଯୋଗ ସମ୍ମାନ ଯୋଗ ରହିଛି। ବହୁ କ୍ଷେତ୍ରରେ ଆପଣ ସଂଘର୍ଷ କଲେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟରେ ଆପଣଙ୍କର ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବିବାହାଦି ଶୁଭ ମଙ୍ଗଳିକ କାର୍ଯ୍ୟ, ବ୍ରତ, ଉପନୟନ ଆଦି ଯେ ଗୃହ ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସହଯୋଗ ପାଇବେ ଏବଂ ସହଯୋଗ ମଧ୍ୟ କର୍ମ ମଧ୍ୟ ତାକୁ ଭୁକ୍ତଭୋଗୀ ହେବେ। ବନ୍ଧୁ ସହଯୋଗ ପାଇବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ମାନସିକ ସ୍ଥିତି ମଧ୍ୟ ବହୁତ ପରିବର୍ତ୍ତନ ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ବିଦେଶୀୟ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଭୂ ସମ୍ପତ୍ତି, ଯାନବାହନ ଆଦିରେ ମଧ୍ୟ ବହୁତ ଶୁଭ ଯୋଗ ରହିଛି। ଯାହାହେଲେ ବି ସଜାଗ ସତର୍କ ରହିବା ନିହାତି ଜରୁରୀ, କାରଣ ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ, ଅଚାନକ କୌଣସି ଚୋର ଖଟ ଠକାମିର ବଢ଼ିଯାଇପାରେ। ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିରେ ମଧ୍ୟ ମାମଲା ବଢ଼ିଯାଇପାରେ। ଏଇଭଳି ଛୋଟ ମୋଟ କଥା ନେଇ ଆପଣଙ୍କର କିଛିଟା କଷ୍ଟଦାୟକ ସମସ୍ୟା ମଧ୍ୟ ତା ଭିତରେ ରହୁଛି। ସେଥିପ୍ରତି ଜଗି ରହିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ହସ୍ତା ନକ୍ଷତ୍ର କନ୍ୟା ରାଶି ବିଷୟରେ। 13/6, 13/6, ହସ୍ତା ନକ୍ଷତ୍ର କନ୍ୟା ରାଶି, ଆପଣ ପାଇଁ ରବି ଶୁଭ, ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଶୁଭ, କେତୁ ଶୁଭ। କେବଳ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ପ୍ରକାର ଛୋଟ ମୋଟ କଥା ନେଇ ବା କୌଣସି ଛୋଟ ଇଏର ପ୍ରତିଘାତ ନେଇ ଆପଣ ଶୁଭକର୍ମରେ କିଛିଟା ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଦେଖାଦେଇପାରେ, ପାରିବାରିକ ସମସ୍ୟା କିଛିଟା ବଢ଼ିଯାଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ଉନ୍ନତି, ପଦୋନ୍ନତି ଆପଣଙ୍କର ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ, ମାନସିକ ଅଶାନ୍ତି ଦୂରୀଭୂତ ହେବ, ଅପବ୍ୟୟରୁ କିଛିଟା ବଞ୍ଚିବେ, ଯାହାଦ୍ୱାରା କି ଚୋର ଖଣ୍ଟ ବା ଏ ଯେଉଁ ଏ କ୍ଷେତ୍ରରେ କିଛିଟା ସହଯୋଗ ମିଳୁଛି, ଯାହାକି ସେଇମାନଙ୍କ ନୀଚ ଲୋକଙ୍କ ଦ୍ୱାରା କିଛିଟା ଅର୍ଥର ମଧ୍ୟ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବେପାର ବାଣିଜ୍ୟ ଠାରୁ ଟିକେ ଜଗି ରହିବା ନିହାତି ଜରୁରୀ, କାରଣ କୌଣସି ଛୋଟ ମୋଟ କଥା ନେଇ ମାଲି ମକଦ୍ଦମା ବା କୋର୍ଟ କଚେରୀ ଆଦିର ମଧ୍ୟ ପ୍ରଭାବ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆଂଶିକ ଦେଖାଦେବ। କୌଣସି ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା 14/6, ଚିତ୍ରା ନକ୍ଷତ୍ର କନ୍ୟା ରାଶି ବିଷୟରେ। ଚିତ୍ରା ନକ୍ଷତ୍ର କନ୍ୟା ରାଶି, ରବି ଆପଣଙ୍କ ପାଇଁ ଶୁଭ, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ। କେବଳ ଅପବ୍ୟୟ ବା କୌଣସି ଛୋଟ ମୋଟ କଥା ନେଇ ଚୋରି ଟସ୍କର ଆଦିରେ ଦେଖା ଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ଆପଣଙ୍କର ଉନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ମାନସିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାରରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଶୁଭଫଳ ପାଇବେ। ବିବାହ ଅତି ଶୁଭ ମାଙ୍ଗଳିକ କାର୍ଯ୍ୟ, ବ୍ରତ, ଉପନୟନ, ଗୃହ ପ୍ରତିଷ୍ଠା, ଯେକୌଣସି ଶୁଭ କର୍ମରେ ଆପଣ ସହଯୋଗ କରିବେ ଏବଂ ନିଜେ ମଧ୍ୟ ସହଭାଗୀ ହେବେ। ଆପଣଙ୍କର ଏ ମାସର ସ୍ଥିତି ବହୁତ ଭଲ ରହିଛି, ଯାହାକି ଧନବର୍ଷା ଯୋଗ ଭଳି ଯୋଗ ରହିଛି। ଆର୍ଥିକ ସ୍ଥିତି ସୁଧାର ସହିତ ଋଣମୁକ୍ତ ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏଥିପାଇଁ ସାଧାରଣ ପ୍ରତିକାର ହେଉଛି ଶିବଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ କିଛି ଖାଇବାକୁ, ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଯାହା ଅଛି ଆହୁରି ଶୁଭ ମଙ୍ଗଳଦାୟକ ହେବ। ୟାପରେ ଦର୍ଶକ ବନ୍ଧୁ, ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ନବମରେ ରବି, ଷଷ୍ଠରେ ବୃହସ୍ପତି, ପଞ୍ଚମରେ ଶନି, ସପ୍ତମରେ ରାହୁ, କେତୁ ରହିଲେ ଜନ୍ମରେ ବହୁତ ଅଶୁଭ ଫଳଦାୟକ ରହୁଛି। ମାନସିକ ଅଶାନ୍ତି ବଢ଼ିଯିବା ସହିତ ବେପାର ବାଣିଜ୍ୟରେ ପ୍ରତିଘାତ ରହିବ। କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ବହୁତ ପ୍ରକାର କଷ୍ଟ, ମାନସିକ ଯନ୍ତ୍ରଣା ବଢ଼ିଯିବ।
ବନ୍ଧୁ ଅସହଯୋଗ ମିଳିବ। ଚୋର ଖଣ୍ଟ ଏବଂ ଦ୍ୱାରା କୌଣସି ପ୍ରକାର ପ୍ରତିଘାତ ରହିବ। ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର ମାମଲା ମଧ୍ୟ ବଢ଼ିଯାଇପାରେ। ଅପବ୍ୟୟ ମଧ୍ୟ ବଢ଼ିଯିବ। ଦୁର୍ଘଟଣା ଭୟ ରହୁଛି। ଅସାଧ୍ୟ ରୋଗର ମଧ୍ୟ କିଛିଟା ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ଇଏ ଗଲା ଆପଣ ରାଶିଗତ ଗ୍ରହ ସ୍ଥିତି ଅନୁସାରେ ଫଳ। ନକ୍ଷତ୍ରଗତ ହିସାବରେ ଯଦି ଆମେ ବିଚାର କରିବା, ରବି ଆପଣଙ୍କ ପାଇଁ ଅଶୁଭ, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ। ଦର୍ଶକ ବନ୍ଧୁ, ମଧ୍ୟମରେ ବହୁତ ଶୁଭ ଫଳ ପାଇବେ। ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତିବିଶେଷ ବହୁତ ଯଦିଓ ଶୁଭ ଫଳ ନୁହେଁ, ମଧ୍ୟମରେ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ରହିଛି। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିବ। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ବନ୍ଧୁ ସହଯୋଗ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କ ପାଇଁ ସୁଧାର ଆସିବ। ସ୍ୱାସ୍ଥ୍ୟର ମଧ୍ୟ କିଛିଟା ପରିବର୍ତ୍ତନ ରହିବ। କେବଳ ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା ଆପଣଙ୍କୁ ଟିକେ କଷ୍ଟଦାୟକ ରହିବ। ଆର୍ଥିକ ସ୍ଥିତି କିଛିଟା ଦୁର୍ବଳ ରହିବ, ସେଥିପ୍ରତି ସଜାଗ ରହିବେ। ଏହାପରେ ଆମେ ବିଚାର କରିବା ସ୍ୱାତି ନକ୍ଷତ୍ର ତୁଳା ରାଶି 15/7। ଦର୍ଶକ ବନ୍ଧୁ, ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ହେବେ, ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, ଶନି କେବଳ ଆପଣଙ୍କ ପାଇଁ ଶୁଭ, ରାହୁ ଅଶୁଭ, କେତୁ ଅଶୁଭ, ଯାହାଦ୍ୱାରା ମାନସିକ ଅଶାନ୍ତି ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କ ପାଇଁ ବଢ଼ିଯିବ ଏବଂ ପାରିବାରିକ ସମସ୍ୟା ଆପଣଙ୍କ ପାଇଁ ଟିକେ ଜଟିଳ ରହିବ। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ଅବନତି ଲାଗି ରହିବ। ବେପାରରେ ମଧ୍ୟ ହାନି ସହିବେ। ଅନ୍ୟକୁ ବିଶ୍ୱାସ କରି ଠକାମିର ଶିକାର ହୋଇପାରନ୍ତି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଜାଗ ରହିବେ। ବିଦେଶୀୟ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଟିକେ ଜଗି ରହି ଚଳିବେ, କାରଣ ଅଚାନକ କୌଣସି ପ୍ରକାର ପ୍ରତିବନ୍ଧକ ଦେଖାଦେଇପାରେ। ଦୁର୍ଘଟଣା ଭୟ ରହୁଛି, ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ରହୁଛି, ସେଥିପ୍ରତି ସଜାଗ ରହିବେ ଏବଂ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଦୁର୍ବଳ ରହିବ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା ବିଶାଖା ନକ୍ଷତ୍ର ତୁଳା ରାଶି 16/7। ଦର୍ଶକ ବନ୍ଧୁ, ରବି ତ ଆପଣଙ୍କ ପାଇଁ ମଧ୍ୟମଦାୟକ ଫଳ ରହୁଛି, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଶୁଭ। ଧନ ବର୍ଷା ଯୋଗ ରହୁଛି, ବହୁତ ଶୁଭ ଲାଭ ଯୋଗ ରହୁଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ, ମାନସିକ ସ୍ଥିତିର ଉନ୍ନତି ସହିତ କର୍ମକ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶୀୟ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି ମାମଲାରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, କେବଳ ବିଶାଖା ନକ୍ଷତ୍ର ତୁଳା ରାଶିର ବହୁତ ଶୁଭ ଫଳଦାୟକ ରହୁଛି, ସେଥିପ୍ରତି ଚଳି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ। ତଥାପି ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ରନାମ କିମ୍ବା ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣ ପାଇଁ ରବି ଅଷ୍ଟମ, ବୃହସ୍ପତି ପଞ୍ଚମ, ଶନି ଆପଣ ପାଇଁ ଚତୁର୍ଥ, ରାହୁ ଆପଣ ପାଇଁ ଷଷ୍ଠ, କେତୁ ଆପଣ ପାଇଁ ଦ୍ୱାଦଶ। ମଧ୍ୟମର ଶୁଭ ଫଳ ପାଇବେ, କାରଣ ଯେହେତୁ ପଞ୍ଚମ ବୃହସ୍ପତି ଆପଣ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି, ଷଷ୍ଠରେ ରାହୁ ଆପଣ ପାଇଁ ବହୁତ ଶୁଭ ଫଳଦାୟକ ରହିବ। କିନ୍ତୁ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଆପଣଙ୍କର ବିଦେଶ ଜନିତ, ବିଦେଶ ଯାତ୍ରା ଜନିତ କଷ୍ଟ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ଏ ହେଲା ରାଶିଗତ ଭାବରେ ଗ୍ରହ ସ୍ଥିତିକୁ ନେଇ ଫଳ। ଏହାପରେ ଆମେ ବିଚାର କରିବା ନକ୍ଷତ୍ରଗତ ହିସାବରେ 16/8 ବିଶାଖା ନକ୍ଷତ୍ର ବିଛା ରାଶି ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। ରବି କେବଳ ଆପଣଙ୍କ ପାଇଁ ମଧ୍ୟମଦାୟକ ଶୁଭ ରହୁଛି, ବୃହସ୍ପତି ଶୁଭ, ଶନି ଶୁଭ, ରାହୁ ଶୁଭ, କେତୁ ମଧ୍ୟ ଆପଣଙ୍କ ପାଇଁ ଶୁଭ, ଯାହାକି ଧନବର୍ଷା ଭଳି ଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି, ପାରିବାରିକ ସ୍ଥିତିରେ ମଧ୍ୟ ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଶୁଭଫଳ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ, ବ୍ରତ ଉପନୟନ ଆଦିରେ ମଧ୍ୟ ସହଯୋଗ ପାଇବେ। ସନ୍ତାନ ସୁସନ୍ତାନ ଲାଭ ଯୋଗ ରହିଛି। ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ଥିତିର ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଅନୁରାଧା ନକ୍ଷତ୍ର ବିଛା ରାଶି ବିଷୟରେ। ଅନୁରାଧା ନକ୍ଷତ୍ର ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଆପଣଙ୍କ ପାଇଁ ଅଶୁଭ ଏବଂ କେତୁ ଆପଣଙ୍କ ପାଇଁ ଶୁଭ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ପାରିବାରିକ ସମସ୍ୟା ଆପଣଙ୍କର ବଢ଼ିଯିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଯୋଗ ରହିଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଚୋର ଖଣ୍ଟମାନଙ୍କ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। କୌଣସି ଛୋଟ ଛୋଟ କଥା ନେଇ କୋର୍ଟ କଚେରୀ, ମାଲି ମକଦ୍ଦମା ଆଦିର ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଘାଟା ସହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। କେବଳ ବୃହସ୍ପତି ଶୁଭ ହେତୁ କିଛିଟା ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ସହଯୋଗ ପାଇବେ ସତ୍ୟ, କିନ୍ତୁ ଆର୍ଥିକ ସ୍ଥିତି, ଆର୍ଥିକ ଭାର ବଢ଼ିଯିବ, ଅପବ୍ୟୟ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଚାକିରି ଏ ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଜାଗ ରହିବେ। ଭୂ ସମ୍ପତ୍ତି ଝମିଲା ବଢ଼ିଯାଇପାରେ। କୋର୍ଟ କଚେରୀ, ଛୋଟ ମୋଟ କଥା ନେଇ କୋର୍ଟ କଚେରୀ, ମାଲି ମକଦ୍ଦମା ଆଦି ଦେଖା ଦେଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ଆପଣଙ୍କ ପାଇଁ ଏ ମାସର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ଏହାପରେ ଆମେ ବିଚାର କରିବା ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ବିଷୟରେ। ଜ୍ୟେଷ୍ଠା ନକ୍ଷତ୍ର ରବି ଆପଣଙ୍କ ପାଇଁ ମଧ୍ୟମଦାୟକ ଶୁଭ, ବୃହସ୍ପତି ଶୁଭ, ଶନି ଶୁଭ, ରାହୁ ଶୁଭ, କେତୁ ଶୁଭ। ବହୁତ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟରେ ଉନ୍ନତି, ଆପଣଙ୍କର ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ଆପଣ ସୁଫଳ ପାଇବେ। ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସୁଯୋଗ ପାଇବେ ବା ଆପଣ ସୁସନ୍ତାନ ଲାଭ ଯୋଗ ରହିଛି। ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ସୁଧାର ଆସିବ। ଅନ୍ୟକୁ ବିଶ୍ୱାସ ଏବଂ ସହଯୋଗ ଦ୍ୱାରା ଆପଣ ବହୁତ ଶୁଭ ଯୋଗ ରହିଛି, ଯାହାକି ଧନ ବର୍ଷା ଯୋଗ ଭଳି ଯୋଗ ଆପଣଙ୍କର ରହିଛି, ଯେଉଁଟାକି ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ଥିତିର ଉନ୍ନତି, ପାରିବାରିକ ସ୍ଥିତିର ଉନ୍ନତି ଏବଂ ବିଭିନ୍ନ କର୍ମକ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। କେବଳ ମାସର ଶେଷାର୍ଦ୍ଧ ଆଡ଼କୁ କିଛିଟା ପରିବର୍ତ୍ତନ ଦେଖାଦେଇପାରେ, ସେଥିପ୍ରତି ସଜାଗ ରହିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ହନୁମାନଙ୍କ ଚାଳିଶା ହେଉ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ବିଚାର କରିବେ ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ରବି ରହିଲେ ସପ୍ତମରେ, ବୃହସ୍ପତି ରହିଲେ ଚତୁର୍ଥ, ଶନି ଆପଣଙ୍କର ତୃତୀୟ, ରାହୁ ପଞ୍ଚମ, କେତୁ ଆପଣଙ୍କର ଏକାଦଶ। ଆପଣଙ୍କ ପାଇଁ ପାରିବାରିକ ସମସ୍ୟା, କର୍ମକ୍ଷେତ୍ରରେ କଷ୍ଟଦାୟକ ପୀଡ଼ା, ସ୍ୱାସ୍ଥ୍ୟଜନିତ କଷ୍ଟ, ଆର୍ଥିକ ଅପବ୍ୟୟ, ଅଶାନ୍ତି ଏବଂ ମାନସିକ ସ୍ତରରେ ବହୁ ପ୍ରକାର ମାନସିକ ଯନ୍ତ୍ରଣା ମଧ୍ୟ ଦେଖାଦେବ। ଏ ହେଲା ଆପଣଙ୍କର ରାଶିଗତ ଭାବରେ ଗ୍ରହ ସ୍ଥିତି ଅନୁସାରେ ଫଳ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ନକ୍ଷତ୍ରଗତ ସ୍ଥିତି ଅନୁସାରେ। ମୂଳା ନକ୍ଷତ୍ର ଧନୁରାଶି 19/9 ଆପଣ ପାଇଁ ରବି ଅଶୁଭ ରହିବେ, ବୃହସ୍ପତି ଆପଣଙ୍କ ପାଇଁ ଶୁଭ ରହିବେ, ଶନି ଆପଣଙ୍କ ପାଇଁ ଅଶୁଭ ରହିବେ, ରାହୁ ଆପଣଙ୍କ ପାଇଁ ଅଶୁଭ ରହିବେ, କେତୁ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ରହିବେ। କେବଳ ବୃହସ୍ପତି କେବଳ ଆପଣ ଶୁଭଦାୟକ, ଚତୁର୍ଥ ବୃହସ୍ପତି। ତଥାପି ସଜାଗ ରହିବା ନିହାତି ଜରୁରୀ। କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିବ, ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ବଢ଼ିଯିବ, ଚାକିରିରେ ପ୍ରତିଘାତ ଦେଖାଦେବ, ଅଶାନ୍ତିର ବାତାବରଣ ବଢ଼ିଯିବ, ଶତ୍ରୁତା ଗୁପ୍ତ ଶତ୍ରୁ ଲାଗି ରହିବେ, ବେପାର ବାଣିଜ୍ୟରେ ମଧ୍ୟ ଠକାମି ଏବଂ ବେପାରରେ ମଧ୍ୟ ହାନି ସହିବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ, ବିଦେଶୀୟ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ବିଫଳ ହେବେ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ ଆଦିର ସମ୍ଭାବନା ମଧ୍ୟ ଦେଖାଦେଉଛି। ଛୋଟ ଛୋଟ କଥା ନେଇ କୋର୍ଟ କଚେରୀ ମାଲି ମକଦ୍ଦମାର ମଧ୍ୟ ସମ୍ଭାବନା ରହୁଛି।
ସେଥିପ୍ରତି ଦର୍ଶକ ବନ୍ଧୁ ସଜାଗ ରହିବେ। କେବଳ ବନ୍ଧୁ ସହଯୋଗଟି ମିଳିବ, ଯାହାଦ୍ୱାରା କି ଆପଣ କିଛି ମାତ୍ରାରେ ଆପଣଙ୍କ ଆର୍ଥିକ ସ୍ଥିତି ଏବଂ ମାନସିକ ସ୍ଥିତିର ସୁଧାର ଆସିବାର ମଧ୍ୟ କିଛିଟା ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ବିଷୟରେ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଆପଣଙ୍କ ପାଇଁ ରବି ମଧ୍ୟମ ଧରଣର ଶୁଭ ରହୁଛି, ବୃହସ୍ପତି ଅଶୁଭ, ଶନି ଶୁଭ, ରାହୁ ଶୁଭ, କେତୁ ଶୁଭ। କେବଳ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଆଦି ଦେଖାଦେଇପାରେ। ଆପଣଙ୍କ ପାଇଁ ରବି ଯେହେତୁ ସପ୍ତମରେ ରହୁଛନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଶନିଙ୍କର ଶୁଭ ହେତୁ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଆଉ ସ୍ଥିତିବାନ ବଜାଇ ରଖିବେ। ବେପାରରେ ମଧ୍ୟ ସ୍ଥିତିବାନ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପାରିବାରିକ ସ୍ଥିତି କିଛି ସୁଧାର ଆସିବ, କିନ୍ତୁ ସାମୟିକ ଦୁର୍ଘଟଣା, କୌଣସି ଛୋଟମୋଟ ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆଂଶିକ ଶୁଭଫଳ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଶୁଭଫଳ ଯୋଗ ରହିଛି। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ। ମାନସିକ ସ୍ଥିତିର କିଛିଟା ପରିବର୍ତ୍ତନ ରହିବ। ଆପଣଙ୍କର ପାରିବାରିକ ସ୍ଥିତି ମଧ୍ୟ କିଛିଟା ସୁଧାର ଆସିବ। କୌଣସି ଶୁଭ କର୍ମ, ଶୁଭ ସ୍ଥିତିରେ ମଧ୍ୟ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ, ଯାହାକି ମଧ୍ୟମରୁ ବହୁତ ଶୁଭଫଳ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। 21/9 ନକ୍ଷତ୍ର ବିଷୟରେ ଆମେ ବିଚାର କରିବା। 21/9 ରବି ଆପଣଙ୍କ ପାଇଁ ମଧ୍ୟମ ଧରଣର ଶୁଭ ରହୁଛନ୍ତି, ବୃହସ୍ପତି ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। ରବି ଆପଣଙ୍କର ଯେହେତୁ ମଧ୍ୟମ ଧରଣର ଶୁଭ ରହୁଛି, ତେଣୁ ମଧ୍ୟମଦାୟକ ଶୁଭ ଫଳ ମିଳିବ। ବୃହସ୍ପତି ଆପଣଙ୍କର ସ୍ଥିତି, ଶନି ଆପଣଙ୍କ ପାଇଁ ରହିଥିବା ହେତୁ କର୍ମକ୍ଷେତ୍ରରେ ପ୍ରତିଘାତ ସୃଷ୍ଟି ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁ ବଢ଼ିଯାଇପାରନ୍ତି। ବେପାରରେ ମଧ୍ୟ ହାନି ସହିବେ। ବେପାର କ୍ଷେତ୍ରରେ ମଧ୍ୟ ଏତେଟା ଶୁଭଯୋଗ ମିଳିନପାରେ ଏବଂ ଆପଣଙ୍କର କର୍ମକ୍ଷେତ୍ରର ସ୍ଥିତି ବହୁତ ଅପରିବର୍ତ୍ତିତର। କର୍ମକ୍ଷେତ୍ର ସ୍ଥିତି ଆପଣଙ୍କ ପାଇଁ ଏତେଟା ଶୁଭଦାୟକ ନୁହେଁ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ବନ୍ଧୁ ବିରୋଧ ଲାଗି ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛିଟା ଚିନ୍ତିତ ରହିବେ ଏବଂ ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ଦର୍ଶକ ବନ୍ଧୁ, ପ୍ରତ୍ୟହ ଦିନ ଆପଣଙ୍କର ସୂର୍ଯ୍ୟଙ୍କୁ ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ଆପଣଙ୍କର ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ରବି ରହୁଛନ୍ତି ଷଷ୍ଠରେ, ବୃହସ୍ପତି ତୃତୀୟ, ଶନି ଆପଣଙ୍କ ପାଇଁ ଦ୍ୱିତୀୟ, ରାହୁ ଆପଣଙ୍କ ପାଇଁ ଚତୁର୍ଥ, କେତୁ ଆପଣଙ୍କ ପାଇଁ ଦଶମ। ଦର୍ଶକ ବନ୍ଧୁ, କେବଳ ରବିଙ୍କର ଶୁଭ ହେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି, କିନ୍ତୁ ବୃହସ୍ପତି, ଶନି ଏବଂ ରାହୁ ଆପଣଙ୍କ ପାଇଁ ରାଶିଗତ ହିସାବରେ ବହୁତ ଅଶୁଭ ଫଳଦାୟକ। ସ୍ୱାସ୍ଥ୍ୟର ଅବନତି ରହିବ, କର୍ମକ୍ଷେତ୍ରରେ ପ୍ରତିଘାତ ରହିବ, ବେପାର ବାଣିଜ୍ୟରେ ଘାଟା ସହିବେ, ପାରିବାରିକ ସମସ୍ୟା ବଢ଼ିଯିବ, ଆର୍ଥିକ ସ୍ଥିତି ଆପଣଙ୍କ ଦୁର୍ବଳ ରହିବ, ମାନସିକ ଅଶାନ୍ତି ବଢ଼ିଯିବ। ଏ ହେଲା ରାଶିଗତ ଫଳ ବିଷୟ। ଏହାପରେ ଆମେ ଯଦି ବିଚାର କରିବା ନକ୍ଷତ୍ରଗତ ହିସାବରେ, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଉତ୍ତରାଷାଢ଼ ନକ୍ଷତ୍ର ରବି ଆପଣଙ୍କ ପାଇଁ ଶୁଭ, ବୃହସ୍ପତି ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, କେବଳ ରାହୁ ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଅଶୁଭ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ରହିବ। ବେପାର ବାଣିଜ୍ୟରେ ଆପଣ ଉନ୍ନତିର ଯୋଗ ରହିଛି। ବେପାରରେ ମଧ୍ୟ ଆପଣ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ରାଜକୀୟ ରାଜକର୍ମ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ରହିବ, କିନ୍ତୁ ଅପବ୍ୟୟ ବଢ଼ିଯିବ। ଛୋଟ ଛୋଟ କଥା ନେଇ ଅପବାଦ ଦେଖାଦେଇପାରେ। ମାନସିକ ଅଶାନ୍ତି ବଢ଼ିଯାଇପାରେ। କୌଣସି ଚୋରି ଟସ୍କରମାନଙ୍କ ଦ୍ୱାରା, ଚୋର ଟସ୍କରମାନଙ୍କ ଦ୍ୱାରା କିଛିଟା ପ୍ରତିଘାତ ଆପଣ ପାଇପାରନ୍ତି। ବନ୍ଧୁ ବିରୋଧ ଲାଗି ରହିବ। ସ୍ୱାସ୍ଥ୍ୟର ମଧ୍ୟ କିଛିଟା ଯଦି ଉନ୍ନତି ରବିଙ୍କ ଯୋଗୁଁ ରହୁଛି, କିନ୍ତୁ ଅନ୍ୟ ସ୍ଥିତି ଅନୁସାରେ ଆପଣ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରହିବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଜଗି ରହି ଚଳିବେ। ବିଦେଶୀୟ ପୁଞ୍ଜି, ବିଦେଶୀ ଯାତ୍ରାରେ ଆପଣ ସୁଫଳ ପାଇବେ। ପାରିବାରିକ ସମସ୍ୟା ଆପଣଙ୍କ ମଧ୍ୟମରୁ କିଛିଟା ଶୁଭଫଳ ଦେଖାଦେଇପାରେ।
ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଶ୍ରବଣା ନକ୍ଷତ୍ର ମକର ରାଶି ବିଷୟରେ। ଶ୍ରବଣା ନକ୍ଷତ୍ର, ରବି ଆପଣଙ୍କ ପାଇଁ ଶୁଭ, ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ, ଶନି ଶୁଭ, ରାହୁ ଶୁଭ, କେତୁ ଆପଣଙ୍କ ପାଇଁ ଶୁଭ। ଦର୍ଶକ ବନ୍ଧୁ, କେବଳ ବୃହସ୍ପତିଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ଏବଂ ପାରିବାରିକ ସମସ୍ୟା ଆପଣଙ୍କୁ ଦୁର୍ବଳ କରିପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ, ପଦୋନ୍ନତି ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ଚାକିରି, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବେପାରରେ ମଧ୍ୟ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ କ୍ଷେତ୍ରରେ ଆପଣଙ୍କର ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ବିଦେଶୀୟ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ କିଛିଟା ପାଇବେ। କେବଳ ନିଜର ଭାତୃବିବାଦ, ଭୂ ସମ୍ପତ୍ତି ନେଇ ଝମିଲା ବା କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ଆଦିର କିଛିଟା ସମ୍ଭାବନା ଦେଖାଦେଇପାରେ, ସେଥିପ୍ରତି ଜଗି ରହି ଚଳିବେ। ଆଉ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। କୌଣସି ସାମୟିକ ଦୁର୍ଘଟଣା କାଁ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରୁହନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଧନିଷ୍ଠା ନକ୍ଷତ୍ର ମକର ରାଶି। ଧନିଷ୍ଠା ନକ୍ଷତ୍ର, ରବି ଆପଣଙ୍କ ପାଇଁ ଶୁଭ, ବୃହସ୍ପତି ଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, କେବଳ କେତୁ ଆପଣଙ୍କ ପାଇଁ ଅଶୁଭ। ଦର୍ଶକ ବନ୍ଧୁ, ବହୁତ ଶୁଭ ଫଳ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହୋଇଯିବ। ଅନ୍ୟ ଯେ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ମିଳିବ। କୌଣସି ଶୁଭ କର୍ମ ବା ଶୁଭ କ୍ଷେତ୍ର କାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ କରିବେ। ନୂତନ ଯାନ, ଆପଣଙ୍କର ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରାରେ ମଧ୍ୟ ଆପଣଙ୍କର ବହୁତ ଶୁଭ ଫଳ ମିଳିବ। ରାଜକର୍ମ ବା ରାଜକର୍ମଚାରୀ, ରାଜ୍ୟ ରାଜକୀୟ ଯେଉଁ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସୁନାମ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ, ମାନସିକ ସ୍ଥିତିର ପରିବର୍ତ୍ତନ ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣ ପରିବର୍ତ୍ତନ ଦେଇଛି। ପାରିବାରିକ ସହଯୋଗ ମଧ୍ୟ ପାଇବେ। କେବଳ କାଁ ଭାଁ ଇଚ୍ଛାତନ୍ତ୍ର କିଛିଟା ପ୍ରତିବନ୍ଧକ ଦେଖାଇପାରେ ବା କୌଣସି ଦୁର୍ଘଟଣା ଆଦିର କିଛିଟା ପ୍ରଭାବ ଦେଖାଦେଇପାରେ, ସେଥିପ୍ରତି ସଜାଗ ରହିବେ। ସ୍ୱାସ୍ଥ୍ୟ ପ୍ରତି କିଛିଟା ରୋଗର ଆଭାସ ରହୁଛି, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ଦର୍ଶକ ବନ୍ଧୁ, କେବଳ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣ ରବି ରହିଲେ ପଞ୍ଚମରେ, ଦ୍ୱିତୀୟରେ ବୃହସ୍ପତି, ଶନି ଆପଣଙ୍କର ଜନ୍ମରେ, ରାହୁ ଆପଣଙ୍କର ତୃତୀୟରେ, କେତୁ ରହିଲେ ନବମରେ, ଯାହାଦ୍ୱାରା ମାନସିକ ସନ୍ତାନ ସନ୍ତତି ଜନିତ ଟିକେ କିଛିଟା କଷ୍ଟ ରହିବ। ପାରିବାରିକ ସମସ୍ୟା କିଛିଟା ଦେଖାଦେଇପାରେ, କିନ୍ତୁ ଆର୍ଥିକ ସ୍ଥିତିର ସୁଧାର ଆସିବ। କର୍ମକ୍ଷେତ୍ରରେ କିଛିଟା ଅପରିବର୍ତ୍ତିତ ରହିବ। ମାନସିକ ଅଶାନ୍ତି ବଢ଼ିଯିବ। ଭାତୃବିବାଦ, କୋର୍ଟ କଚେରୀ, ମାଲି ମକଦ୍ଦମା ଆଦିର ସମ୍ଭାବନା ରହୁଛି। ଏ ହେଲା ରାଶିଗତ ଭାବରେ ଗ୍ରହ ସ୍ଥିତିକୁ ନେଇ ଫଳ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ନକ୍ଷତ୍ରଗତ ହିସାବରେ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଆପଣଙ୍କ ରବି ଆପଣଙ୍କ ପାଇଁ ଅଶୁଭ ଫଳ ରହିବେ, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, କେତୁ କେବଳ ଅଶୁଭ। ଦର୍ଶକ ବନ୍ଧୁ, ବହୁତ ଶୁଭ ଫଳ ପାଇବେ। କେବଳ ମାନସିକ ଅଶାନ୍ତି ଏବଂ ପାରିବାରିକ ସ୍ଥିତିକୁ ନେଇ ଚିନ୍ତା କଲେ କିଛିଟା ଅଘଟଣ ଦେଖାଦେଇପାରେ, କିନ୍ତୁ ସ୍ୱାସ୍ଥ୍ୟଜନିତ କଷ୍ଟ କିଛିଟା ଦେଖାଦେଇପାରେ, କିନ୍ତୁ ଆର୍ଥିକ ସ୍ଥିତିର ସୁଧାର ଆସିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ବହୁତ ଶୁଭ ଫଳ ପାଇବେ। ବେପାରରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ। ବିବାହ ଆଦି ଶୁଭ କର୍ମ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସମାପନ ହେବ। ବିଦେଶୀୟ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ, ଆର୍ଥିକ ସ୍ଥିତିର ସୁଧାର ଆସିବ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଭିତରେ ମୁଖ୍ୟ ରହିବ ଆପଣଙ୍କର ସନ୍ତାନ ସନ୍ତତି ନେଇ ଆପଣ ଚିନ୍ତିତ ରହିପାରନ୍ତି। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ରବି ଆପଣଙ୍କ ପାଇଁ ଅଶୁଭ ରହିବେ, ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ରହିବେ, ଶନି ଆପଣଙ୍କ ପାଇଁ ଶୁଭ ରହିବେ, ରାହୁ ଆପଣଙ୍କ ପାଇଁ ଅଶୁଭ ରହିବେ, କେତୁ କେବଳ ଆପଣ ଶୁଭ ରହିବେ। ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତିର ଦୁର୍ବଳ ରହିବ, ମାନସିକ ଅଶାନ୍ତି ବଢ଼ିଯିବ, ସନ୍ତାନ ସନ୍ତତି ନେଇ ଆପଣ ଚିନ୍ତିତ ରହିବେ, ପାରିବାରିକ ସମସ୍ୟା ଆପଣଙ୍କ ପାଇଁ ଦେଖାଦେଇପାରେ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ମାନସିକ ଅଶାନ୍ତି ବଢ଼ିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଆପଣଙ୍କ ପାଇଁ ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି। ବ୍ୟବସାୟରେ ମଧ୍ୟ ହାନି ସହିବେ। କୋର୍ଟ କଚେରୀ ମାଲି ମକଦ୍ଦମା ଆଦିର ସମ୍ଭାବନା ଦେଖାଦେଇପାରେ। ତନ୍ତ୍ର, ଗୁଣିଗାଡ଼ି ବା ଭୂତାଣୁ ଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। କେବଳ କିଛିଟା ଯଦିଓ ବନ୍ଧୁ ସହଯୋଗ ରହୁଛି, ତଥାପି ଆପଣଙ୍କର ପ୍ରତିଘାତ ମଧ୍ୟ ସେଇ ମାତ୍ରାରେ ବଢ଼ିଯିବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ ହୋଇଯିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ଆପଣ ରବି ଆପଣଙ୍କ ପାଇଁ ମଧ୍ୟମଦାୟକ ଶୁଭ ରହୁଛି, ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଶୁଭ। ଏହି ନକ୍ଷତ୍ର ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ନିଶ୍ଚିତ ଭାବରେ ପୂରଣ ହେବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ସମାପନ ରହିବ। ବହୁ ଦିନର ଯେଉଁ ବିବାହ ଯଦି ପ୍ରତିବନ୍ଧକ ଥାଏ, ତାହେଲେ ମଧ୍ୟ ଏଠିରେ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ, ମାନସିକ ସ୍ଥିତିର ସୁଧାର ଆସିବ, ଯାହାକି ଧନ ବର୍ଷା ଯୋଗ ମଧ୍ୟ ରହୁଛି। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ଯାଏ ନିଶ୍ଚିତ ଭାବରେ ମିଳିବ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ ପ୍ରକାର ସ୍ଥିତିରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। କାରଣ ସାମାନ୍ୟ କିଛିଟା ମାନସିକ ଇଏ ଦେଖାଦେଇପାରେ, ତଥାପି ଆପଣ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଟିକେ ଶିବଙ୍କର ଆରାଧନା କରନ୍ତୁ ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି, ରବି ଆପଣଙ୍କର ଚତୁର୍ଥ, ବୃହସ୍ପତି ଆପଣଙ୍କର ଜନ୍ମ, ଶନି ଆପଣଙ୍କର ଦ୍ୱାଦଶ, ରାହୁ ଦ୍ୱିତୀୟ, କେତୁ ଅଷ୍ଟମ। ବହୁତ ଅଶୁଭ ଫଳ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଜନିତ କଷ୍ଟ, କର୍ମଜନିତ କଷ୍ଟ, କୌଣସି ତନ୍ତ୍ର, ଗୁଣିଗାଡ଼ି, ଭୂତାଣୁଜନିତ କଷ୍ଟ, ଦୁର୍ଘଟଣା ଭୟ, ଅଚିହ୍ନା ରୋଗର ମଧ୍ୟ କଷ୍ଟ ଭୋଗବାର ମଧ୍ୟ ସମ୍ଭାବନା ରହୁଛି ଏହି ଗ୍ରହ ସ୍ଥିତି ଅନୁସାରେ। ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ଚିନ୍ତା କରନ୍ତି, ତାହେଲେ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12। ରବି ଆପଣଙ୍କ ପାଇଁ ମଧ୍ୟମଦାୟକ ଶୁଭ, ବୃହସ୍ପତି ଶୁଭ, ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଶୁଭଦାୟକ। ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହୋଇଯିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ବହୁତ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମାନସିକ ସ୍ଥିତି ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଅନ୍ୟକୁ ବିଶ୍ୱାସ ଏବଂ ଭରସା ଦ୍ୱାରା ଯେଉଁ ପ୍ରକାର ଆଶା ଆକାଂକ୍ଷା ଆପଣ ରଖିଛନ୍ତି, ତାହା ମଧ୍ୟ ଆପଣ ସଫଳ ହେବ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆପଣ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହିଛି। ଏହାପରେ ଆମେ ବିଚାର କରିବା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ଦର୍ଶକ ବନ୍ଧୁ, ରବି ଆପଣଙ୍କ ପାଇଁ ଅଶୁଭଦାୟକ, ବୃହସ୍ପତି ଆପଣଙ୍କ ଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ରାହୁ ଆପଣଙ୍କ ପାଇଁ ଅଶୁଭ, କେତୁ ଆପଣଙ୍କ ପାଇଁ ଶୁଭ। ମଧ୍ୟମରୁ ଆହୁରି ନିମ୍ନ ସ୍ତରରେ ପ୍ରଭାବ ଯୋଗ ରହିଛି, ଏତେଟା ଶୁଭ ଫଳଦାୟକ ନୁହେଁ। ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। କେବଳ ବୃହସ୍ପତିଙ୍କ ଶୁଭ ହେତୁ ମାନସିକ ସ୍ତରରେ ଯଦିଓ କିଛିଟା ପରିବର୍ତ୍ତନ ରହିଛି, କିନ୍ତୁ ସାମୟିକ ଦୁର୍ଘଟଣା, ତନ୍ତ୍ର, ଭୂତାଣୁ ବା କୌଣସି ଗୁଣି ଗାଡ଼ି ଦ୍ୱାରା ମାନେ କଷ୍ଟ ପାଇବାର ସମ୍ଭାବନା ରହୁଛି, ଦୁର୍ଘଟଣା ଯୋଗ ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ବହୁ ମାତ୍ରାରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଚାକିରିରେ କ୍ଷେତ୍ରରେ ପଦୋନ୍ନତି ଜାଗାରେ ଅବନତି ଲାଗି ରହିବ। ବେପାରରେ ମଧ୍ୟ ହାନି ସହିବେ। ଠକାମିର ଶିକାର ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ବଢ଼ିଯିବ। ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ବିଫଳ ହେବେ, ଯାହାକି ମଧ୍ୟମରୁ କିଛିଟା ଯଦିଓ ଲୋରୁ କିଛିଟା ଯଦିଓ ଶୁଭ ଅଛି, ତଥାପି ସମ୍ପୂର୍ଣ୍ଣଦାୟକ ଶୁଭ ଫଳଦାୟକ ନୁହେଁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ରେବତୀ ନକ୍ଷତ୍ର ମୀନ ରାଶି 27/12। ରବି ଆପଣଙ୍କ ପାଇଁ ମଧ୍ୟମଦାୟକ ଶୁଭ, ବୃହସ୍ପତି ଶୁଭ, ଶନି ଶୁଭ, ରାହୁ ଶୁଭ, କେତୁ ଆପଣଙ୍କ ପାଇଁ ଶୁଭ। ବହୁତ ଶୁଭ ଫଳ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହୋଇଯିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆଉ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯାହା ରହିଛି, ଯଦି କୌଣସି କାମ ଅଟକି ଯାଇଥାଏ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ।
ବେପାରରେ ମଧ୍ୟ ଉନ୍ନତି, ପଦୋନ୍ନତି ଯୋଗ, ଚାକିରିରେ ବେପାରରେ ମଧ୍ୟ ବହୁତ ଲାଭଦାୟକ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆଂଶିକ ଶୁଭ ଫଳ ପାଇବେ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ବିଦେଶୀୟ ପୁଞ୍ଜି ବା ବିଦେଶୀ ଯାତ୍ରାରେ ମଧ୍ୟ ସଫଳ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ଆପଣ ନିଶ୍ଚିତ ଭାବରେ ପୂରଣ ହେବ। ଏ ମାସର ସ୍ଥିତି ଆପଣ ସ୍ୱାସ୍ଥ୍ୟର ପରିବର୍ତ୍ତନ, ମାନସିକ ସ୍ଥିତିର ପରିବର୍ତ୍ତନ, ଆର୍ଥିକ ସ୍ଥିତିର ପରିବର୍ତ୍ତନ, ବହୁ ପ୍ରକାର ଶୁଭ ଯୋଗ ରହିଛି। ଦର୍ଶକ ବନ୍ଧୁ, ପ୍ରତ୍ୟହ ଦିନ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଷ୍ଟାନ୍ନ ବା ମିଠା ଭୋଜନ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶିର 36 ଗୋଟି ନକ୍ଷତ୍ର ଫଳାଫଳ ବିଷୟରେ ଆମେ ବିଚାର କଲେ। ଆପଣଙ୍କର ଯଦି କୌଣସି ବ୍ୟକ୍ତିଗତ ବିଷୟରେ ଆପଣଙ୍କୁ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହ ଆପଣଙ୍କର ହସ୍ତରେଖା, କପାଳ ରେଖା ଏବଂ ବ୍ଲଡ଼ ଗ୍ରୁପ୍ର ଆବଶ୍ୟକ ରହୁଛି। ଆମ ଏଇ ଯେଉଁ ସଂସ୍ଥାଟି ରହୁଛି, କେବଳ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ, ଆପଣଙ୍କ ଜୀବନ ସୁରକ୍ଷା ଉପରେ ହିଁ ବିଚାର କରାଯାଇଥାଏ। ଏ ସଂସ୍ଥାରେ ଆପଣଙ୍କର କୌଣସି ଗ୍ରହ ଶାନ୍ତି ବା ଭାଗ୍ୟ ବଦଳାଇବାର କୌଣସି ପ୍ରକାର ଆଲୋଚନା ମଧ୍ୟ ବିଚାର ପରିସରକୁ ନିଆଯାଇନଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ମୁଖ୍ୟ ବିଚାର ରହୁଛି ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ ସ୍ଥିତି ଏବଂ ଆପଣ ଜୀବନ ସୁରକ୍ଷା ଉପରେ 100% ଆମେ ଗ୍ୟାରେଣ୍ଟିର ସହିତ ବିଚାରକୁ ନେଉଛୁ ଏବଂ ବିଚାର ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦେଇ ଚାଲିଛୁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଜନ୍ମ ତାରିଖ, ଜନ୍ମ ସମୟ ବା ଜନ୍ମକୁଣ୍ଡଳୀର କପି ସହ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଦିଅନ୍ତୁ। ଆବଶ୍ୟକ ସ୍ଥଳେ ଆପଣଙ୍କର ହସ୍ତରେଖା ଏବଂ କପାଳ ରେଖାରେ ଯଦି ଆବଶ୍ୟକ ପଡ଼େ, ତାହେଲେ ନିଜେ ଉପସ୍ଥିତ ରହି ଏ ବିଚାର ପରିସର ଭିତରକୁ ଆସନ୍ତୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ଆପଣଙ୍କ ମାନସିକ ସ୍ଥିତିରେ କେମିତି ସୁଧାର ଆସିବ, ଆପଣ ଜୀବନ ସୁରକ୍ଷା ଉପରେ ଯେକୌଣସି ପ୍ରକାର ବିପଦ, ତନ୍ତ୍ର, ଗୁଣିଗାରେଡ଼ି, ଭୂତାଣୁ ଠାରୁ ଆରମ୍ଭ କରି ଏପରିକି ବାସ୍ତୁଦୋଷ ପର୍ଯ୍ୟନ୍ତ ସମସ୍ତ ବିଚାର ଆମ ଏଇ କାର୍ଯ୍ୟାଳୟ ମଧ୍ୟରେ ରହୁଛି। ତେଣୁ ନିୟମିତ ଭାବରେ ଆପଣ ଆମର ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ମତାମତ ଅନୁସାରେ ଆପଣ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ମୋତେ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।